2017 ମସିହାରୁ ଘରୋଇ ଇଞ୍ଜିନିୟରିଂ କଲେଜରେ ବନ୍ଧକ ରହିଛି ଆଦିବାସୀ ଛାତ୍ରଙ୍କ ମ୍ୟାଟ୍ରିକ୍ ସାର୍ଟିଫିକେଟ୍। ସମ୍ପୂର୍ଣ୍ଣ ମାଗଣାରେ ବିଟେକ୍ ପାଠ୍ୟକ୍ରମରେ ନାମ ଲେଖାଇ ଦେବାକୁ କହି ଛାତ୍ରଙ୍କଠାରୁ ସାର୍ଟିଫିକେଟ୍ ନେଇ ବ୍ରହ୍ମପୁର ଘରୋଇ କଲେଜରେ ଜମା କରିଛନ୍ତି ଫୁଲବାଣୀର ଏକ କୋଚିଂ ସେଣ୍ଟର ମାଲିକ ସମରେନ୍ଦ୍ର ରାଉତ। ଆଉ ଏବେ ଛାତ୍ରମାନେ ସାର୍ଟିଫିକେଟ୍ ଫେରସ୍ତ ମାଗିବାରୁ ସାମ୍ନାକୁ ଆସିଛି ଶିକ୍ଷା ବେପାରୀଙ୍କ କଳା କାରନାମାର ସାଂଘାତିକ ସତ।
ଶିକ୍ଷା ଦଲାଲଙ୍କ କବ୍ଜାରେ ଆଦିବାସୀ ଛାତ୍ର, ଘରୋଇ କଲେଜରେ ବନ୍ଧା ଭବିଷ୍ୟତ। ଶିକ୍ଷା ବ୍ୟବସାୟୀଙ୍କ ଗୋଲକ ଧନ୍ଦାରେ ଫସିଗଲେ ନିରୀହ ଆଦିବାସୀ ଛାତ୍ର। ଘରୋଇ ଇଞ୍ଜିନିୟରିଂ କଲେଜରେ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ବନ୍ଧା ପଡ଼ିବା ପରେ ମଉଳି ଯାଇଛି ବିଟେକ୍ ପଢ଼ିବା ଆଶା। ଆଉ ସାର୍ଟିଫିକେଟ୍ ପାଇଁ ଘରୋଇ କୋଚିଂ ସେଣ୍ଟର ମାଲିକ ଓ କଲେଜକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ସୁନ୍ଦରଗଡ଼ର ରାଜେଶ ଗୌଡ଼, ବରଗଡ଼ର ପିଣ୍ଟୁ ତାନକିରା ଓ ଭଦ୍ରକର ଦୀପକ ବେରା। ଏହି ଛାତ୍ରମାନେ ଫୁଲବାଣୀରେ ଡିପ୍ଲୋମା କରିବା ସମୟରେ ସେଠାରେ ଥିବା ଜେକେ ଟ୍ୟୁଟୋରିଆଲରେ ପାଠ ପଢୁଥିଲେ। ସେହି ସମୟରେ କୋଚିଂ ସେଣ୍ଟର ମାଲିକ ସମରେନ୍ଦ୍ର ରାଉତ ମାଗଣାରେ ବିଟେକ୍ରେ ନାମ ଲେଖାଇଦେବ କହି ଏମାନଙ୍କ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ନେଇଯାଇଥିଲେ। ପରେ ସେହି ସାର୍ଟିଫିକେଟ୍କୁ ବ୍ରହ୍ମପୁରର ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ଜମା କରି କମିଶନ ବାବଦକୁ ଲକ୍ଷାଧିକ ଟଙ୍କା ଆଣିଥିବା ଅଭିଯୋଗ ହୋଇଛି।
ବ୍ରହ୍ମପୁରରେ ବିଟେକ୍ କଲେଜ ଅଛି, ଆଉ ସେଇଠି ମାଗଣାରେ ଆଡ଼ମିସନ୍ କରାହେବ, ଆଉ ଷ୍ଟାଇପେଣ୍ଡ ତୁମର ଷ୍ଟାଇପେଣ୍ଡ ଆସିବ, ସେଇଠୁ ପଇସା ଇଏ ହେବ, ଆଉ ତୁମର ପଇସା ଲାଗିବନି ନିଜ ଆଡ଼ୁ। ଆଉ ଏହିପରି କହିକି ମାନେ ମୋଟିଭେଟ୍ କରିକି ସେ ଆମଠୁ ସାର୍ଟିଫିକେଟ୍ ନେଲେ।
ତୁମ ସାର୍ ଆକାଉଣ୍ଟ ପଇସା ପଠାଉନାହାନ୍ତି, ଆଉ ଆମେ ତୁମ ସାର୍ଟିଫିକେଟ୍ ଦେବୁନି, ତ ସେଇ ସେମିତି କହିଲେ। ଆଉ ମୁଁ ସେଠି ୱେଟ୍ କଲି ଗୋଟେ ହପ୍ତେ ଖଣ୍ଡେ, ଆଉ ମାନେ ଆଉ ଘରକୁ ଚାଲି ଆସିଲି। 3 ବର୍ଷ ହେଲାଣି ସାର୍, ଆମେ ଯେଉଁଠି ବି ଯାଉଛୁ ସାର୍ଟିଫିକେଟ୍ ଭେରିଫିକେସନ୍ ମାଗୁଛନ୍ତି, ହେଲେ ତୁମର ଅରିଜିନାଲ୍ ସାର୍ଟିଫିକେଟ୍ କୁଆଡ଼େ ଗଲା? ତ ସେଥିପାଇଁ ଆମେ ବହୁତ ଜାଗାରେ ତଡ଼ା ଖାଇଛୁ, ଆସୁଛୁ।
ସାର୍ଟିଫିକେଟ୍ ପାଇଁ ବାରଦୁଆର ଶୁଣ୍ଡିପିଣ୍ଡା ଛାତ୍ର ଭେଳିକି କରୁଛନ୍ତି କୋଚିଂ ସେଣ୍ଟର ଓ କଲେଜ କର୍ତ୍ତୃପକ୍ଷ। ସାର୍ଟିଫିକେଟ୍ ପାଇଁ ଛାତ୍ରମାନେ ବାରମ୍ବାର କୋଚିଂ ସେଣ୍ଟର ମାଲିକ ସମରେନ୍ଦ୍ରଙ୍କୁ ଭେଟିବା ସହ ଭିତମ କଲେଜ କର୍ତ୍ତୃପକ୍ଷଙ୍କୁ ଭେଟିଛନ୍ତି। ହେଲେ ସେମାନେ ଛାତ୍ରମାନଙ୍କ ସାର୍ଟିଫିକେଟ୍ ଦେବା ବଦଳରେ ପରସ୍ପର ଉପରେ ଦୋଷ ଲଦୁଛନ୍ତି। ଫୁଲବାଣୀରୁ କୋଚିଂ ସେଣ୍ଟର ବନ୍ଦ କରି ସମରେନ୍ଦ୍ର ଏବେ ରାଉରକେଲା ଟାଉନସିପ୍ରେ ଥିବା ଏକ କୋଚିଂ ସେଣ୍ଟରରେ ପାଠ ପଢ଼ାଉଥିବା ବେଳେ ଭିତମ କଲେଜ କର୍ତ୍ତୃପକ୍ଷ କହୁଛନ୍ତି ତାଙ୍କର ପତ୍ତା ମିଳୁନାହିଁ।
ଯେହେତୁ ଆଡ଼ମିସନ୍ ନେଲେନି, ପେଣ୍ଡିଂ ରହିଗଲା। ତାପରେ ଏମାନେ ମୋତେ 2 ବର୍ଷ ପରେ କଣ୍ଟାକ୍ଟ କଲେ। ସେତେବେଳକୁ ମୁଁ ଫୁଲବାଣୀ ବି ଛାଡ଼ି ସାରିଥିଲି ଅଲରେଡ଼ି, ଭବାନୀପାଟଣାରେ ଥିଲି। ଭବାନୀପାଟଣାରୁ ରାଉରକେଲା ଆସି ଯାଇଥିଲି। ସେ ଆମର ରାଉରକେଲା ପିଲା ଜଣେ ରାଜେଶ ଗୌଡ଼ ଯିଏ କମ୍ୟୁନିକେଟ୍ କଲା, ପିଣ୍ଟୁ ଯିଏ ଅଲରେଡ଼ି କମ୍ୟୁନିକେଟ୍ ଅଛି ମୋ ସହିତ, ମୋ ପାଖକୁ ଆସିଥିଲେ। ମୁଁ ବହୁତ ଥର ପ୍ରସ୍ତାବ ଦେଲିଣି ତାଙ୍କୁ ବି, କଲେଜକୁ ଯାଇକି ବି ସେମାନେ ମାଗିଛନ୍ତି, ହାରାସ ହେଉଛନ୍ତି, କିନ୍ତୁ କଲେଜ ବାଲା ହାରାସ କରୁଛନ୍ତି, ମୁଁ ନୁହେଁ।
ସେ ଆରାଉଣ୍ଡ 9ଟାରୁ 10ଟା ପିଲାଙ୍କର ସାର୍ଟିଫିକେଟ୍ ଦେଇଥିଲେ। ଯେହେତୁ ପିଲାଙ୍କର ଅସୁବିଧା ଯୋଗୁଁ ପିଲାମାନେ କିଏ ଜଏନ୍ କରିନଥିଲେ, ଆଉ ତାପରେ ଆମେ ବାରମ୍ବାର ସେ ଜେକେ ଟ୍ୟୁଟୋରିଆଲକୁ କଥା ହେଇଥିଲୁ, କିନ୍ତୁ ତାଙ୍କେ ରେସ୍ପନ୍ସ ଦେଇନଥିଲେ। କେତେଟା ପିଲା ତାଙ୍କ ଆଡ଼ୁ ଆସିଥିଲେ, ବୁଝାବୁଝି କରି କଲେଜ ଆସିଥିଲେ।
2017 ମସିହାରୁ ଡିପ୍ଲୋମା ପାସ୍ କରିଥିବା ଛାତ୍ର ରାଜେଶ, ପିଣ୍ଟୁ ଓ ଦୀପକଙ୍କ ପାଖରେ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ନଥିବାରୁ ଉଚ୍ଚଶିକ୍ଷା ପାଇଁ ବାରଦୁଆର ବୁଲୁଛନ୍ତି। ଶିକ୍ଷାକୁ ନେଇ ଦଲାଲି କରୁଥିବା ବ୍ୟବସାୟୀଙ୍କ ମାୟାଜାଲରେ ଫସି ଯାଇଛି ଏମାନଙ୍କ ଭବିଷ୍ୟତ। ଖୁବ୍ ଶୀଘ୍ର ପ୍ରଶାସନ ଓ ଉଚ୍ଚଶିକ୍ଷା ବିଭାଗ ଏହି ଘଟଣାରେ ହସ୍ତକ୍ଷେପ କରିବା ପାଇଁ ଛାତ୍ରମାନେ ଦାବି କରିଛନ୍ତି। ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ସହ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନ ବେହେରା ଓ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।